ଆପଣ କୋଶଲ ଆନ୍ଦୋଳନ ପହିଲା ଆରମ୍ଭ କରିଥିଲେ, ଆପଣ କୋଶଲ ଟାଇଗରର ଉପାଧି ବି ପାଇଛନ୍। ଆଜି କୋଶଳାଞ୍ଚଳ ଜୋରଦାର ଆନ୍ଦୋଳନକେ ଉତରିଛି, ଯୁବ ସମାଜ ବି ଆଗେଇ ଆସିଛି କୋଶଲ ରାଜ୍ୟ ଲାଗି। ଆଉ ଆଜି ଯେନ୍ ମାହୋଲ କ୍ରିଏଟ୍ ହେଇଛେ, କାଣା କହିବେ ଆଜ୍ଞା?
ଏଇଟା ମୁଁ ଯେନ୍ମାନେ ମାହୋଲ କ୍ରିଏଟ୍ କରେଇଛନ୍, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେନ୍ଟା ହୁଏ ତାର 10 ବରଷ କି 15 ବରଷ ପରେ ଆରମ୍ଭ ହେଇଥିତା, ସେମାନେ ଏଇଟା ଏକ୍ସପିଡାଇଟ୍ କରି ଆଇସନ କରିଛନ୍। ଆଉ ଆନ୍ଦୋଳନ ସାଙ୍ଗେ ମୁଁ ଥିଲି, ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆନ୍ଦୋଳନ ସାଙ୍ଗେ ରହିବି। ମୋତେ କାହାରି କିଛି ଦରକାର ନାହିଁ। ମୁଁ ଲୁଇସିଙ୍ଗାବାସୀଙ୍କର ଦୟାରୁ ମୁଁ ଯାହା ଏତେ ଏତେ ପାଇଛେଁ, ଯେତେ ଏଫେକ୍ସନ୍, ଯେତେ ରେସପେକ୍ଟ ଆଉ ଲଭ୍ ପାଇଛେଁ ଲୁଇସିଙ୍ଗା ଲୋକ, I am grateful. ଇ ଲୋକ ହିଁ କୋଶଳ ଆନ୍ଦୋଳନ, ମୁଁ ନାଇଁ କରି। ମାଇନସ୍ ଦେମ୍ କୋଶଳ ରଥ ନାଇଁ ବାହାରି ପାରି। ମାଇନସ୍ ଆସେମ୍ବଲି ଭିତରେ ମୁଁ ଯାହା କହୁଥିଲି, ସେ ଆସେମ୍ବଲି ଚାରି କାନ୍ଥି ଭିତରେ ରହୁଛି। People of Loisingha are the pioneer of this movement. ମାନେ ତାପରେ ଆସି Sambalpur had a major role to play in this. ସେ ସମୟରେ ଯେତେବେଳେ WH movement ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, they had a major role. ବହୁତ ସମୟ ଲାଗବା, ତମର ସେତିକି ସମୟ ନାହିଁ, ସେସବୁ ହିଷ୍ଟ୍ରି ଭିତରେ ମୁଁ ଯିବାକୁ
ଯେ କଳାକାର ମନୋଜ ମିଶ୍ରକେ ବୟକଟ୍ କରୁଛନ୍ ପୂର୍ବ ଓଡ଼ିଶା ବାଲେ, କାଣା କହିବେ ସେ ବାବଦରେ?
ଓ ବାବୁ, ଜୁଏକେ ତୁମେ ପୁଆଲେ ଢାପଲେ କାଣା ହେବା ହୋ? ଯେ ଲିବା ଏତ୍କି ଯେ ନାଇଁ ବୁଝିପାରବାର୍, ସେମାନଙ୍କୁ ମୋର କହିବାର କାଣା ଅଛି? ଜୁଏକେ ପୁଆଲେ ଢାପିଲେ ନା ଲିଭିପାର। ମନୋଜ ମିଶ୍ର, ସବ୍ୟସାଚୀ ପାଣିଗ୍ରାହୀ, ଏମାନେ ତମେ କାଣା ଉନା କରିପାରବ ଏମାନଙ୍କର? ସେମାନେ ଯେନ୍ ଲେଭେଲକେ ଯିବାର କଥା ତାଙ୍କର ଫିଲ୍ଡରେ, ସେ ଲେଭେଲ ତମର ଭିତରୁ କିଏ ଯାଇଛି ଗୋଟେ ଆନ ତ। ମ୍ୟୁଜିକ୍ରେ ଠିକ୍ ଅଛେ, ବହୁତ ମ୍ୟୁଜିକ୍ରେ କଣ୍ଟ୍ରିବ୍ୟୁସନ୍ ବହୁତ ଅଛେ, ବହୁତ ଗୁରୁ ଅଛନ୍ ଆମର ଏଠି, କିଏ ନାଇଁ। ଫିର୍ ବି ରଙ୍ଗବତୀ ଷ୍ଟାଣ୍ଡାର୍ଡର ଗୀତ କିଏ କରୁଛି କହ ତ? ସେ ଭିତରେ ଏତେ ବଡ଼ ବଡ଼ ମ୍ୟୁଜିସିଆନ୍ ଥାଇକିରି ଆଉ ଡିସ୍କ୍ରିମିନେସନ୍ କିଏ କରୁଛେ? ସମ୍ବଲପୁରୀ ଶାଢ଼ୀ ଗଲେ ସେନେ ହେଲା ଓଡ଼ିଶୀ ଶାଢ଼ୀ। ହେଁ, କିନ୍ତୁ ସମ୍ବଲପୁରୀ ଭାଷାରେ ରଙ୍ଗବତୀ ଗାଲା ବେଳକେ ନାଚବାଟା ବଡ଼ା ଶିଖିଛ। ଇଭିନ୍ ବମ୍ବେର ଲୋକ ଆସିକି ସମ୍ବଲପୁରୀ ରଙ୍ଗବତୀରେ ନାଚୁଛନ୍।
ବର୍ତ୍ତମାନ ଅପେରାକେ ନେଇକିରି ଗୋଟେ ପଶ୍ଚିମ ଓଡ଼ିଶାରେ ମାହୋଲ ଚାଲିছে ଆଜ୍ଞା। ବଲାଙ୍ଗୀର ନ ବନ୍ଦ କରିଦିଆହେଲା, ସାଲେଭଟାରେ ଆପଣଙ୍କ ଅଞ୍ଚଳରେ ବିଲକୁଲ କରେଇ ନାଇଁ ଦିଆହେଲା।
ନାଇଁ, କେସିଟା ନାଇଁ କରେ, ମୁନାହାଡ଼ ବାଲେ ସେମାନେ ଖେଦିଛନ୍।
ଯେ ଆଗକେ ପଶ୍ଚିମ ଓଡ଼ିଶାରେ ଅପେରା ଚାଲବା କି ସମ୍ପୂର୍ଣ୍ଣ ବନ୍ଦ କରାଯିବା?
ସେଟା ଆଗର କଥା, କାଣା ହେବ ସେଟା ସେ ସମୟ ନିଷ୍ପତ୍ତି ନେବା। ସେମାନେ ପ୍ରଥମରେ ତାଙ୍କର ଯେନ୍ ଆରମ୍ଭ ଯେନ୍ ନିଆଁଟା ସେମାନେ ଲଗେଇଛନ୍, ସେମାନେ ସ୍ୱୀକାର କରୁନ୍ ଯେ ନିଆଁଟା ଲଗାବାର ଲୋକ ଆମେ ଆଉ ଆମେ ଭୁଲ କରିଛୁ। ଆଉ ଏଇଟା ଏଥିରେ ଏଣ୍ଟାୟାର କୋଶଲ ଅଞ୍ଚଳର ଲୋକଙ୍କର ସେଣ୍ଟିମେଣ୍ଟକେ ଆଘାତ ଆସିছে, ତ ତାର ଲାଗି କାଣା କରାହେବା ସେମାନେ ଭାବୁ, ତାରପରେ ହେବା। ଅପେରାରେ ଇନୁ ଯେତିକି ପଇସା ଯାଉଥିଲା, ଆମର କେତେଟା ପିଲା ଇଆଡ଼ୁ ଫିଲ୍ମ ବନଉଛନ୍? ଆଉ ସେମାନେ ତ ବହୁତ ଦିନ ନା ଗୋଟେ ଫିଲ୍ମ ନାଁ ଧରନ୍ତୁ ଯେନ୍ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ପାଇছে। ନ୍ୟାସନାଲ ରେକଗ୍ନିସନ୍ ପାଇছে, କେତେଟା ପ୍ରାଇଜ୍ ଆଣିଛନ୍ତି, ଟିକେ ହିସାବ କିତାବ କରୁନ୍। ଆମର ଯେନ୍ ଲୋକମାନେ ଅଛନ୍, ସେମାନେ ଇ ଅଞ୍ଚଳରେ ଟ୍ୟାଲେଣ୍ଟର ଅଭାବ ନାଇଁନ, ଅଭାବ ଅଛି ସ୍କୋପ୍ର, ପବ୍ଲିସିଟିର। ନହେଲେ ବି ଇନୁ ହଜାରେଟା ଲେଖକ ବି ଅଛନ୍, ସଙ୍ଗୀତକାର ବି ଅଛନ୍, ଗାୟକ ବି ଅଛନ୍।
ବର୍ତ୍ତମାନ ଯେନ୍ ଯୁବପିଢ଼ି ମାତିଛନ୍ ଯେ କୋଶଲ ରାଜ୍ୟ କର୍ମ ବୋଲି ଆଉ ଜୋରଦାର ଆନ୍ଦୋଳନକେ ଉତରିଛନ୍, ତାଙ୍କର ଲାଗି କାଣା କହିବେ ଆପଣ?
ତମର ବଞ୍ଚବା ଲଢ଼େଇ, ତମେ ଯଦି ଇଜ୍ଜତରେ ବଞ୍ଚବାକେ ଚାହୁଁଛ ବୋଲେ ପିଲେ ସମସ୍ତେ ଆଗକେ ଚାଲ। ଆମେ ବୟସ ଗଲାନ, ଆମେ ତମର ସାଙ୍ଗେ ଯାହା ପାରମୁ, ଆମକୁ ଯାହା ପଚରାବ ଆମେ ସେତିକି ଦେବାର ଲାଗି। ଅନ୍ତତଃ ମୁଁ ଇଣ୍ଡିଭିଜୁଆଲି ମୋର ତରଫରୁ କହେମି, ଆଉ ଯେନ୍ମାନେ ମୋର୍ ସାଙ୍ଗେ କୋଶଲ ମୁଭମେଣ୍ଟରେ ଯାଇଥିଲେ କି ଯେନ୍ମାନଙ୍କ ସାଙ୍ଗେ ମୁଁ କୋଶଲ ମୁଭମେଣ୍ଟରେ ଯାଇଥିଲି, ସେ ସମସ୍ତଙ୍କ ତରଫରୁ ଜବାବ ମୁଁ ଦଉଛେ। ଯଦିଓ ମୁଁ କାହାର ସାଙ୍ଗେ କଥା ନାହିଁ, ଆମେ ଯେନ୍ମାନେ କମିଟ୍ କରିଥିଲୁ, ଆମେ ବହୁତ ସାକ୍ରିଫାଇସ୍ କରିକି ବସିଛୁ। ଆମେ we are with the movement.